ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁରୁ ରାମଚନ୍ଦ୍ର ପ୍ରତିହାରୀ ଅଭିନୟ ହେଉଛି ତାଙ୍କ ହୃଦୟ ଆଉ ଦର୍ଶକଙ୍କ ଭଲ ପାଇବା ତାଙ୍କର ନିଶ୍ୱାସ। କଂସା କବାଟ, ଦୋଳ ମୁକୁଟ, ସୁନା ପଞ୍ଜୁରୀ ଏବଂ ମୌନାବତୀ ଭଳି ଶତାଧିକ ମଞ୍ଚ ନାଟକ ସାଙ୍ଗକୁ କିଏ କାହାର, ଘର ସଂସାର, ନୂଆ ବୋଉ, ବାପା ଭାଇ ଭଉଣୀ ଓ ଦେବଯାନୀ ଭଳି ଏକାଧିକ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଲକ୍ଷ ଲକ୍ଷ କଳାପ୍ରେମୀଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ସେ। ଅଭିନୟରେ ନିଜର ନିପୁଣତା ଦେଖାଇ ଶଙ୍ଖଶ୍ରୀ, ଅଭିନୟ ଭୂଷଣ, ମଞ୍ଚ ସମ୍ରାଟ, ଜୟଦେବ ପୁରସ୍କାର ଓ ସଙ୍ଗୀତ ନାଟକ ଏକାଡେମୀ ଭଳି ଅନେକ ସମ୍ମାନର ଅଧିକାରୀ ହୋଇଥିବା ଗୁରୁ ରାମଚନ୍ଦ୍ର ପ୍ରତିହାରୀ ଏବେ ରୋଗ ଶଯ୍ୟାରେ। ସେ ଆବଶ୍ୟକ କରୁଛନ୍ତି କଳାପ୍ରେମୀଙ୍କ ଠାରୁ ଭଲ ପାଇବା ଏବଂ କିଛି ଆର୍ଥିକ ସାହାଯ୍ୟ। ଏହି ମହାନ ପ୍ରତିଭାଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ବୁଧବାର ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଛି ହିନ୍ଦୀ ନାଟକ ସର୍ଜନା। ଶ୍ରୀକ୍ଷେତ୍ର ନାଟ୍ୟ ମହାସଂଘ ଆୟୋଜନରେ ରଙ୍ଗଶାଳା ପକ୍ଷରୁ ମଞ୍ଚସ୍ଥ ହୋଇଛି ଏହି ନାଟକ। ଏହି ବିଶ୍ୱକୁ ଦେଖିଲେ ମନରେ ସୃଷ୍ଟି ହୁଏ ଅନେକ ପ୍ରଶ୍ନବାଚୀ। ଏ ସୃଷ୍ଟି କଣ? ସ୍ରଷ୍ଟା କିଏ? ଏଥିରେ ଅନେକ ପ୍ରାସଙ୍ଗିକ ଓ ପ୍ରାମାଣିକ ତଥ୍ୟ ଉପସ୍ଥାପନ କରାଯାଇଛି। ପୁଣି ପୌରାଣିକ କଥା ଓ ଗାଥା ଏବଂ ଆଉ କିଛି ବୈଜ୍ଞାନିକ ଗବେଷଣା ସମ୍ବନ୍ଧୀୟ ତତ୍ତ୍ୱ ବି ରହିଛି। ଏହା ସତ୍ତ୍ୱେ ଆଜି ବି ଏହା ରହସ୍ୟପୂର୍ଣ୍ଣ। କୁହାଯାଏ, ସ୍ୱୟଂ ଭଗବାନ ବିଷ୍ଣୁ ଯେତେବେଳେ ସୃଷ୍ଟି ରଚନା ଆରମ୍ଭ କଲେ, ସେ ବ୍ରହ୍ମା ଓ ମହେଶ୍ୱରଙ୍କୁ ଏଥିରେ ମହାନ ଭାଗିଦାର କରାଇଲେ। ଜଳ, ସ୍ଥଳ, ଆକାଶ, ଅଗ୍ନି ଓ ପବନ ସୃଷ୍ଟି କଲେ। ଏହାପରେ ଜୀବଜନ୍ତୁ, ଉଦ୍ଭିଦ ଓ ମାନବ ସଭ୍ୟତା ସୃଷ୍ଟି କଲେ। କିନ୍ତୁ ବିଜ୍ଞାନ କିଛି ଅଲଗା ଉପସ୍ଥାପନ କରେ। ଯୁଗ ଯୁଗାନ୍ତର ବିବର୍ତ୍ତନ ଧାରାକୁ ନେଇ ସୃଷ୍ଟି ଏହି ପୃଥିବୀ, ଜୀବଜନ୍ତୁ ଓ ଉଦ୍ଭିଦ। ଏଥିରେ ଭରି ରହିଛି ସବୁ ଉପାଦାନ ଓ ଜୀବନ ତତ୍ତ୍ୱ। ଏହି ସତ୍ୟର ସୂକ୍ଷ୍ମ ଓ ପ୍ରବାହମାନ ବିଚାରଧାରାକୁ ନେଇ ମଞ୍ଚସ୍ଥ ହୋଇଛି ନାଟକ ସର୍ଜନା। ଏହି ନାଟକକୁ ରାଜ୍ୟର ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗଣେଶ୍ୱର ମହାପାତ୍ରଙ୍କ ରଚିତ ଏହି ନାଟକରେ ନିର୍ଦ୍ଦେଶନା ଦେଇଥିଲେ ବିକ୍ରମ କୁମାର ସାହୁ। ବିଭିନ୍ନ ଭୂମିକାରେ ଶମ୍ଭୁନାଥ ହୋତା, ଗୌରୀରଞ୍ଜନ ବାରିକ, ରମେଶ ଚନ୍ଦ୍ର ଦାସ, ଗୀତାଞ୍ଜଳି ବେହେରା, ଶୁଭ୍ରାଂଶୀ ପୁରୀ ଏବଂ ଶୁଭଲକ୍ଷ୍ମୀ ପ୍ରଧାନ ପ୍ରମୁଖ ଅଭିନୟ କରିଥିଲେ। ଗୁରୁ ରାମଚନ୍ଦ୍ରଙ୍କୁ ଭଲ ପାଉଥିବା ତଥା ନାଟକ ପ୍ରତି ରୁଚି ରଖିଥିବା ବହୁ ଦର୍ଶକ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏହି ନାଟକକୁ ଉପଭୋଗ କରିଛନ୍ତି। ପ୍ରତ୍ୟେକଙ୍କ କିଞ୍ଚିତ ସାହାଯ୍ୟ ଅସମୟରେ ଗୁରୁଙ୍କ ପାଇଁ ନିଶ୍ଚିତ ବହୁମୂଲ୍ୟ ସାବ୍ୟସ୍ତ ହେବ ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆମ ଗହଣକୁ ଫେରିଆସିବେ ବୋଲି ନାଟକର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ ପ୍ରକାଶ କରିଛନ୍ତି।
ଗତ କିଛି ଦିନ ହେଲା ସମୁଦ୍ର କୂଳ ଖାଉଛି। ବାଲି ଅତଡ଼ା ଧସି ସମୁଦ୍ରରେ ମିଶୁଛି। ବିଶେଷ କରି ଗତ ଲଗାଣ ବର୍ଷା ପରେ ଅଧିକ ମାତ୍ରାରେ କୂଳ ଖାଉଥିବାରୁ ସ୍ଥାନୀୟ ଉଠା ବ୍ୟବସାୟୀ ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ସମୁଦ୍ର ଅଶାନ୍ତି ରହିଲେ ବଡ଼ ଜୁଆର ହୁଏ, ଏହା କୂଳରେ ମାଡ଼ ହୋଇ ବାଲି ଖାଇଯାଏ ବୋଲି କେହି କେହି କହୁଛନ୍ତି। ଗୁରୁବାର ସ୍ୱର୍ଗଦ୍ୱାର ସମ୍ମୁଖରେ ଗଭୀର ଭାବେ ସମୁଦ୍ର କୂଳ ଖାଇଥିବା ଦେଖିବାକୁ ମିଳିଛି। ଏଥିଯୋଗୁଁ ପ୍ରତିଦିନ ସମୁଦ୍ର ଆଳତୀ ହେଉଥିବା ସ୍ଥାନ ପରିବର୍ତ୍ତନ ହୋଇଛି। ସାମାନ୍ୟ ଘୁଞ୍ଚିଛି ଆଳତୀ ସ୍ଥଳ। ଅନ୍ୟପକ୍ଷରେ ପୁରୀରେ ପ୍ରଥମ କରି ଏପରି ହୋଇନାହିଁ। ପୂର୍ବରୁ ମଧ୍ୟ ସମୁଦ୍ରରେ ଏହି କରାଳ ରୂପ ଦେଖିବାକୁ ମିଳିଥିଲା। 2016 ଅଗଷ୍ଟରେ ସ୍ୱର୍ଗଦ୍ୱାର ସମ୍ମୁଖରେ ବେଳାଭୂମି କ୍ଷୟ ହୋଇଥିଲା। ପ୍ରାୟ 200 ଫୁଟରୁ ଉର୍ଦ୍ଧ୍ୱ କୂଳ ଖାଇଥିଲା। ବେଳାଭୂମି ମାର୍ଗ ପର୍ଯ୍ୟନ୍ତ ସମୁଦ୍ର ଛୁଇଁଥିଲା। ଏହାକୁ ନେଇ ସେତେବେଳେ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିଲା। ମାଡ୍ରାସରୁ ଦୁଇ ଜଣ ବିଶେଷଜ୍ଞ ଆସି ସମୁଦ୍ରର ଏଭଳି ସ୍ଥିତି ଅନୁଧ୍ୟାନ କରିଥିଲେ। ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗର ଉଚ୍ଚ ପଦାଧିକାରୀ ମଧ୍ୟ ଆସି ଦେଖିଥିଲେ। ପରବର୍ତ୍ତୀ ସମୟରେ ସମୁଦ୍ର ପୁଣି ତା ପୂର୍ବ ସ୍ଥିତିକୁ ଫେରିଥିଲା।
ମାନେ ଏଇଟା ପ୍ରତ୍ୟେକ ବର୍ଷରେ ଏମିତି ହୁଏ, ମାନେ କାହିଁକି ନା ସମୁଦ୍ର ଅଶାନ୍ତି ଥାଏ ଶ୍ରାବଣ ମାସରେ, ବଡ଼ ବଡ଼ ଲହଡ଼ି ଉଚ୍ଚତା ଆସେ, ଉପର ପର୍ଯ୍ୟନ୍ତ ବାଲି ଖାଇଯାଏ। କେତେ ଦୋକାନ ସମସ୍ତେ ପଳେଇଯାଏ, କରେଣ୍ଟ ଭିତରେ ଲୋକ ବୁଡ଼ିଯାଏ ବେଳେ। ଆମେ ସେଥିପାଇଁ ଏଇଠି ଦେଖୁଛୁ କେମିତି ଲୋକଙ୍କୁ ମାନେ କୌଣସି ଆକ୍ସିଡେଣ୍ଟ ନ ହେଇପାରେ। ଗୋଟେ ଯାଇନି, ଗୋଟେ ମାନେ ଗୋଟେ ଚକ୍ରଟା ପିଲାମାନେ ଖେଳୁନାହାନ୍ତି, ସେ ଲୁହା ଚକ୍ରଟା ଗୋଟେ ମାନେ ସଦା ବର୍ଷରେ ଏଇଠି ଏଇ ଜାଗାଟା ମାନେ ଆରତି ମଣ୍ଡପ ସ୍ୱର୍ଗଦ୍ୱାର ସାମ୍ନାରେ ସଦାବେଳେ ପାଇଁ ମାନେ ଏଇ ପାଣିଟା ମାନେ ଏଇଠି ଡେଞ୍ଜର ଜୋନ୍ ଥାଏ, ମାନେ ପାଣି ଏଇଠି ବେଶୀ ଖାଲ କରେ, ସେଥିପାଇଁ ଏଇ ଜାଗାଟା ବେଶୀ ଖାଲ ହେଇଯାଏ। ଖାଲି ଏତିକି ହୁଏ, ମାନେ ଶ୍ରାବଣ ମାସ ପଳେଇଲା ପରେ ଏ ଜିନିଷଟା ଆପେ ମାନେ ଠିକ୍ ହେଇଯିବ।
ଚିତ୍ତରଞ୍ଜନ, ଆମର ଗୋଟେ ଉଠା ଦୋକାନ ଅଛି। ଗୋଟେ ଉଠା ଦୋକାନ ସମୁଦ୍ର ଖାଇଯିବାକୁ ଆମ ଦୋକାନଟା ଟିକେ ଦୋକାନଟା ଟିକେ ଠିକ୍ ହେଇପାରୁନାହିଁ। ଟିକେ ପ୍ରଶାସନକୁ ଟିକେ ପଦକ୍ଷେପ ନେଇପାରୁନାହାନ୍ତି। ପ୍ରଶାସନ ବି ଆମକୁ ଆଶା ଦେବାକୁ ଆସୁନାହାନ୍ତି। ସେଇଟା ଆମେ ଭାରି ଦୁଃଖିତ। ଏଇଟା ଶ୍ରାବଣ ମାସ ଟାଇମ୍ରେ ଥାଏ, ଲଘୁଚାପ ଟାଇମ୍ରେ ଥାଏ, ସମୁଦ୍ର ଥାଏ, ଏଇ ଜାଗାଟା ବେଶୀ ଥାଏ। ଆମେ ଟିକେ ପ୍ରତିବର୍ଷ ଭାରି ହଇରାଣ ଆମେ ହଉ। ପ୍ରଶାସନ ବି ଦୁଃଖିତ ଆମେ ପ୍ରଶାସନ ପାଖରେ, ଆମେ କେହି ପଦକ୍ଷେପ ନେଇପାରୁନାହାନ୍ତି ପ୍ରଶାସନ। ଦୁର୍ଘଟଣା ବହୁତ ହେଇଛି। ଏଇଟା ପଥର ପଥର ବାଲି ଖାଇକି ତା ତଳେ ପଥର ପଥର ଯାକ ପଡ଼ି ରହିଛି। ଏଇଟା ଟୁରିଷ୍ଟ ପ୍ଲେସ୍, ସେଇଟା ଟୁରିଷ୍ଟ ମାନେ ଆସିବା ଗାଧୁଆ ଟାଇମ୍ରେ ତାଙ୍କ ଦେହରେ ମାଡ଼ ହେଉଛି, ତାଙ୍କର ରକ୍ତ ବାହାରୁଛି। ସେମିତି ପଦକ୍ଷେପ ନେଇପାରୁନାହାନ୍ତି ପ୍ରଶାସନ।
হেভি লাগছে। আমরা পুরী আসছি আজ 7 বছর, এর মধ্যে মনোরম জায়গা নেই। আমরা দীঘা টিঘা ঘুরে খুব ভালো, হেভি আমরা এনজয় করছি। এবং পুরীর যে ব্যবহার, আবহাওয়া সব ওকে। এখানকার লাইফ বোট মানে যারা আর কি থাকে, এরা সব ভালো, আমরা একটা হেল্প করে। গেলে গেলে ওরা সিটি বাজিয়ে আমাদের হেল্প করে, সাহায্য করে। যেমন আমরা দীঘাতে গিয়েছিলাম, দীঘাতে এরকম এনজয় পাইনি আমরা। এখানে কতটা কিন্তু সভ্যতা, কোনো মাছ দারু খেয়ে কেউ সমুদ্রে আসে না। হেভি সুন্দর। আমাদের এত লোক আছে, স্টাফ আছে, সেম স্টাফ, খুব এনজয় করছি আমরা। ওকে।
ॐ महाप्राणदीपं शिवं शिवं महुङ्काररूपं शिवं शिवं महासूर्यचन्द्राग्निनेत्रं पवित्रं महागाढतिमिरान्तकं सौरगात्रं महाकान्तिबीजं महादिव्यतेजं भवानी समेतं भजे मञ्जुनाथं। ॐ नमः शङ्कराय च मयस्कराय च नमः शिवाय च शिवतराय च भवहराय च महाप्राणदीपं शिवं शिवं भजे मञ्जुनाथं शिवं शिवम् अद्वैतभास्करम् अर्धनारीश्वरं त्रिदशहृदयङ्गमं चतुरुदधि सङ्गमं।
ଶ୍ରୀକ୍ଷେତ୍ରର ଉପକଣ୍ଠରେ ଅବସ୍ଥିତ ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରର ଅନତି ଦୂରରେ ପାର୍ବତୀପୁରରେ ରହିଛି ସିଦ୍ଧପୀଠ ଅଦ୍ୱୈତ ବ୍ରହ୍ମ ଆଶ୍ରମ ବା ଗିର୍ନାରୀ ବନ୍ତ। ସନାତନ ହିନ୍ଦୁ ଧର୍ମର ମହାନ ପରିବ୍ରାଜକ ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ, କଲିକତା ଦକ୍ଷିଣେଶ୍ୱର ପୀଠର ବାବାଜୀ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ଗୁରୁ ତୋତାପୁରୀ ମହାରାଜ ଏଠାରେ ଶତାଧିକ ବର୍ଷ ବୟସ ପର୍ଯ୍ୟନ୍ତ ତପସ୍ୟାରତ ରହିଥିଲେ ବୋଲି ଏବେ ବି ଜୀବିତ ଥିବା ପୁରୀ ସହରରେ କିଛି ଗୁରୁଜନଙ୍କ ଠାରୁ ଶୁଣାଯାଏ। ଗିର୍ନାରୀବନ୍ତଠାରୁ ପ୍ରାୟ 200 ମିଟର ଦୂରରେ ଲଙ୍କାଆମ୍ବ ଜଙ୍ଗଲ ମଧ୍ୟରେ ରହିଛି ଆଉ ଏକ ପ୍ରମୁଖ ଶୈବପୀଠ ଶ୍ରୀ ଶଙ୍କରେଶ୍ୱରଙ୍କ ମନ୍ଦିର।
ପୁରୀଠାରୁ ବ୍ରହ୍ମଗିରି ପର୍ଯ୍ୟନ୍ତ 14 ଦେଶର ଯାଦବ ବା ବଂଶାନୁକ୍ରମିକ ଗୋପାଳମାନଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଶଙ୍କରେଶ୍ୱର। ଏଠାରେ ପ୍ରଭୁଙ୍କ ଭବ୍ୟ ମନ୍ଦିର ଥିବାବେଳେ ଉନ୍ମୁକ୍ତ ଅଗଣା, ଦୋଳବେଦୀ, କୂପ, ରୋଷଘର, ସଭା ମଣ୍ଡପ, ବିମାନ ଘର ଏବଂ ପ୍ରଶସ୍ତ ସରୋବର ସବୁ ବିଦ୍ୟମାନ। ଏକଦା ଗୋଟିଏ ଗାଈ ଏଠାରେ ମନକୁ ମନ କ୍ଷୀରଦାନ କରିବା ପରେ ସେ ଶଙ୍କରେଶ୍ୱରଙ୍କର ଅବସ୍ଥିତି ଲୋକଲୋଚନକୁ ଆସିଥିଲା ବୋଲି ପ୍ରଚଳିତ ଜନଶ୍ରୁତିରୁ ଜଣାଯାଏ।
ଏକ ଦିନ ବୈଶାଖ ପୂର୍ଣ୍ଣିମା ଦିନ, ତା ପୂର୍ବରୁ ଗାଈ କଣ କରେ? ଚରେଇ ବୁଲେ ସବୁବେଳେ। ଏକ ବର୍ଣ୍ଣି କାଳି ଗାଈଟେ ସେ ଆସିକି ପ୍ରାତଃକାଳ ଆସିକି ମହାପ୍ରଭୁଙ୍କ ମଧ୍ୟରେ କ୍ଷୀର ଦେଇକି ତା ସେ ବର୍ତ୍ତମାନ ପଳେଇଲା। ପଳେଇଲା ବେଳେ ବେହେରା ଦେଖିଲା, ଚରୁଛି, ବୁଲୁଛି, ଗାଈ ଖାଉଛି, ସବୁ କରୁଛି, କିନ୍ତୁ ବର୍ତ୍ତମାନ କ୍ଷୀର କାହିଁ ଦଉନି? ଏହାର କାରଣ କଣ? ତାକୁ ସେ ଜଗିକି ରହିଲା। ଜଗି ରହିଲା ପରେ ଠିକ ଦୀର୍ଘ ପ୍ରାତଃକାଳ 4ଟା ବାଜିଗଲା ଯେମିତି, ସେ ଗାଈ କଣ କଲା? ସେ ଗୋଠ ଭିତରୁ ଏକା ଆସି ସିଧା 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 ଅଇଲା। ସେତିକି ବେଳେ ସେ ବେହେରା କହିଲା, ଗାଈ କୁଆଡ଼େ ଯାଉଛି, ମୁଁ ତା ପଛରେ ଅନୁସରଣ କରିକରି ସେ ଅଇଲା। ଅଇଲା ବେଳକୁ ସେ ଗାଈ କଣ କରିଛି? ସେ ଯୋଉ ବିଲ କଣ୍ଟା ଗୋଟେ ଅଛି କଣ ଗୋଟେ ଉଇ ହୁଙ୍କା, ଉଇ ହୁଙ୍କା ମୂଳରେ ବିଲ ଗଛ, ବିଲ ଗଛ ମୂଳେ ଗୋଟେ ଧାର ଅଛି, ମାନେ ଗୋଟେ ଛୋଟ କୁଆଁଟେ ଥିଲା। ସେ ଯୋଉ ପିନ୍ଧ ଭିତରେ ଇଏ କଣ କରିଛି? ଗାଈ କ୍ଷୀରଟା ବର୍ତ୍ତମାନ ଦିଏ। ଇଏ ଯୋଉ ଦେଖିଲା ଗୋବସ୍ତ୍ରେ ଗୌର ମୂର୍ଖ, କିନ୍ତୁ ଗୋବସ୍ତ୍ରେ ଗାଈ ଜଗିଥିଲେ, ଇଏ ଅନ୍ୟାନ୍ୟ ଭଲ ମନ୍ଦ କିଛି ଜାଣନ୍ତିନି କି ଗାଈ କଣ ଖାତ କରୁଛି, ବୁଲୁଛି, ଏଠି କରୁଛି, ଏଠି କଣ କ୍ଷୀର ଦେଇ ଦଉଛି ବୋଲିକା। ଇଏ ଗୋଟେ ଯୋଉ ଗାଈ ଯୋଗାଡ଼ 5 ରଖୁଥିଲେ, ସେଇଠି ଗୋଟେ ଗେରା ବର୍ତ୍ତମାନ ଦେଇଛନ୍ତି। ଦେବା ପରେ ସେ ମହାପ୍ରଭୁଙ୍କର ସ୍ଥାନ ଲିଙ୍ଗ ଥିଲା ଗୋଟେ ଅଧଗୋଟ ଲିଙ୍ଗ, କିନ୍ତୁ ବର୍ତ୍ତମାନ ସେ ଲିଙ୍ଗର ଗୋଟେ ସାଇଡ ପଟୁ ବାଇଶି ପଡ଼ିଲା, ସେ କ୍ଷତ ଚିହ୍ନ ଅଛି ବୋଲି ଏଇଟା ବି ବର୍ତ୍ତମାନ ଅଛି।
डम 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 ढक्का निनाद नवताण्डवाडम्बरं तद्दिम्मि तगदिम्मि दिद्दिम्मि दिमि दिम्मि सङ्गीत साहित्य सुमकमलबम्बरम् ओंकार ह्रींकार श्रींकार ऐंकार मन्त्रबीजाक्षरं मञ्जुनाथेश्वरं ऋग्वेदमाद्यं यजुर्वेदवेद्यं सामप्रगीतम् अथर्वप्रभातं पुराणेतिहास प्रसिद्धं विशुद्धं प्रपञ्चैकसूत्रं विबुद्धं सुसिद्धं नकारं मकारं सिकारं वकारं यकारं।
ମୁଖ୍ୟ ରାସ୍ତାଠାରୁ ମନ୍ଦିର ନିକଟକୁ ଯିବା ନିମନ୍ତେ ମାତ୍ର ପ୍ରାୟ 100 ମିଟର ବାଲିରେ ଚାଲିକରି ଯିବାକୁ ପଡ଼େ। ଜନସଂଖ୍ୟା ବିସ୍ଫୋରଣର ଯୁଗରେ ପ୍ରାକୃତିକ ପରିବେଶ ଏକ ସ୍ୱପ୍ନରେ ପରିଣତ ହେଉଥିବା ସମୟରେ ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରଭୁଙ୍କ ଅବସ୍ଥିତି ପୁରୀ ସହର ଓ ସଦର ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରୁ ଭକ୍ତଗଣଙ୍କୁ ବର୍ଷସାରା ଆକୃଷ୍ଟ କରିଥାଏ। ବାଳପକା, କାନଫୁଡ଼ା, ବ୍ରତୋପନୟନ ଓ ଅନ୍ୟାନ୍ୟ ମାନସିକ ପୂରଣ ନିମନ୍ତେ ଭକ୍ତଗଣଙ୍କ ଗହଳି ଏଠାରେ ସଦାସର୍ବଦା ଲାଗିଥାଏ। ମହାଶିବରାତ୍ରି ବା ଜାଗର ଭଳି ଏଠାରେ ଅନ୍ୟ ଏକ ପର୍ବ କ୍ଷୀରସାଗର ମଧ୍ୟ ପ୍ରମୁଖ ଉତ୍ସବ ଭାବେ ଏଠାରେ ପାଳନ କରାଯାଏ। ମନ୍ଦିରକୁ ପରିଚାଳନା କରୁଥିବା ବୋର୍ଡର ନିଷ୍ପତ୍ତି ଅନୁଯାୟୀ ବୈଶାଖ ମାସର କୌଣସି ଏକ ସୋମବାର ଦିନ ଗୋପାଳମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କୁଇଣ୍ଟାଲ କୁଇଣ୍ଟାଲ ପରିମାଣର ଗୋଦୁଗ୍ଧ ଶ୍ରୀ ଶଙ୍କରେଶ୍ୱରଙ୍କ ଉପରେ ଲାଗି କରିଥାନ୍ତି।
ଏବେ କଥା ସବୁ କହିଲା, କହିଲା ଏମିତି ଗାଈ ଯାଇକି ମୋର କ୍ଷୀର ଦଉଥିଲା, ଆଉ ସେଠି ବର୍ତ୍ତମାନ ମୁଁ ବାଡ଼ିଟା ମାରିଦେବା ପରେ ଆଉ ସେ ଗୋଟେ ଢେଇଟା କଣ ଶୁଭିଲା, ଆଉ ବର୍ତ୍ତମାନ ତାକୁ ଦେଖିବା ଆସ। ଇଏ ଯୋଉ 4 5 ଜଣ ଏଠି ଗାଈ ରଖିଥିଲେ, ତାଙ୍କ ମାନଙ୍କୁ ଡାକି ନେଇକି ଆସି ସେ ଜାଗାଟାକୁ ଖୋଲିଲା ଭିତରେ ଗୋଟେ ଲିଙ୍ଗ ମୂର୍ତ୍ତି ମିଳିଲା। ସେ ଯେତେବେଳେ ଲିଙ୍ଗ ମୂର୍ତ୍ତି ମିଳିଲା, କଣ କୋଉ ଠାକୁର ଭଳିଆ ବସିଲା। ୟା ସହିତ ତାଙ୍କ ଭିତରେ ଯେ ଶ୍ରେଷ୍ଠ ବୁଢ଼ା ଜଣେ ଥିଲେ, ସେ ବୁଢ଼ାକୁ ଏଠି ଅନୁସରଣ କରି ଗୋଟେ ଗୁହାଳିଆ ପକେଇଲେ। ଗୁହାଳିଆ ପକେଇବା ଭିତରେ ସେ ଶଙ୍କର କହିଲେ ଯେ, କହିଲେ ବର୍ତ୍ତମାନ ମୁଁ ବର୍ତ୍ତମାନ ଶଙ୍କରେଶ୍ୱର ବୋଲିକା ମୋତେ ପୂଜା ଅର୍ଚ୍ଚନା କର ବୋଲି ସେମାନେ କହିଦେଇଥିଲେ। ସିଏ ଯେଉଁମାନେ ପୂଜା ସେଇ କାଳରେ 5 ବର୍ଷ ହେଲାଣି, 500 ବର୍ଷ ହେଲାଣି ଯୋଉ ପୂଜା ଅର୍ଚ୍ଚନା କରିଯାଇଥିଲେ, ସେତେବେଳେ ସେମାନେ ନୀତି ରଖିଯାଇଥିଲେ କଣ? ବୈଶାଖ ପୂର୍ଣ୍ଣିମା ଦିନ ପ୍ରଥମ ବଡ଼ ହେଉଛି ମାନେ ପର୍ବ ଗଲା ମହାପ୍ରଭୁଙ୍କର କ୍ଷୀରସାଗର। ସେଇଦିନ ମହାପ୍ରଭୁ ବୈଶାଖ ପୂର୍ଣ୍ଣିମା ଦିନ ଆବିର୍ଭାବ ହୋଇଥିଲେ। ବେହେରା ଦେଖିଥିଲା ସେଇଦିନ। ସେ ସକାଶେ ବୈଶାଖ ପୂର୍ଣ୍ଣିମା ଦିନ ମହାସମରରେ କ୍ଷୀରସାଗର ହୁଏ, ଯାହାକି କ୍ଷୀର ଆସେ 4ଟା ବ୍ଲକର ଯେତେକ ଗୌଡ଼ ଅଛନ୍ତି ସମସ୍ତେ, ଯିଏ 5 କୁଇଣ୍ଟାଲ କରୁ, କିଏ 10 କୁଇଣ୍ଟାଲ କରୁ, କିଏ 50 କୁଇଣ୍ଟାଲ କରୁ, କିଏ କିଲେ କରୁ, କିଏ ଅଧେ କିଲେ କରୁ, କିଏ 100 କରୁ, ଦୁଧ କରନ୍ତୁ, ଛେନା କରନ୍ତୁ, ଖୁଆ କରନ୍ତୁ, ଦହି କରନ୍ତୁ, ଯାହା ସେଦିନ ସେ କରିଥିବେ ସେଦିନ ସେ ମହାପ୍ରଭୁଙ୍କ ପାଖକୁ ଆଣନ୍ତି। ସେଦିନଟା ଯେତକ ଦେଶୀ ଗାଈ କ୍ଷୀର ସେଟା ମହାପ୍ରଭୁଙ୍କ ଲାଗି ହୁଏ। ଆଉ ଅବଶ୍ୟ ଅନ୍ୟାନ୍ୟ କ୍ଷୀର ତକ ମଇଁଷି କ୍ଷୀର, ଦେଶୀ ଗାଈ, ଜର୍ସି ଗାଈ କ୍ଷୀର, ସେ ସବୁ ଫ୍ରି ହୁଏ, ଯାହାକି 5-10 ହଜାର ଲୋକଙ୍କ ପାଇଁ ଗୋଟେ ଖାଟି ଗୋଟେ ମହାପ୍ରଭୁଙ୍କ ତରଫରୁ ସେଇଟା ଦିଆଯାଏ। ଦ୍ୱିତୀୟରେ ପୁଣି ଦିଅଁରେ ଆସି ଦଳସୁଟି ହୁଏ, ଦିଅଙ୍କର ବାହାଘର ହୁଏ, 5-2 ହଜାର ଲୋକଙ୍କ ପାଇଁ ଖାଇବା ପିଇବା ହୁଏ, ମହାପ୍ରଭୁ ଯାଆନ୍ତି କୋଉଠିକି? ଶ୍ରୀକ୍ଷେତ୍ର ଦାଣ୍ଡକୁ ଯାଆନ୍ତି, ପୁରୀ ଯାଆନ୍ତି। ଜଗନ୍ନାଥଙ୍କ ମନ୍ଦିର ସହ ଦେଇକିରି ସାତ କେତେ 203 ପନ୍ତି ଅଛି। ସେ ପନ୍ତି ତକ ସବୁ ଗୁଆଳି ଲୋକନାଥ, ଜମ୍ବେଶ୍ୱର, କପାଳ ନୀଳକଣ୍ଠ ତାଙ୍କ ସାଙ୍ଗରେ ଏକାଠି ଯାଇ ସେମାନେ ତାଙ୍କ ସାଙ୍ଗରେ ଭୋଗ ଖାଆନ୍ତି। ଭୋଗ ଖାଇସାରିଲା 3 ଦିନ ସେ ବାହାରେ ରୁହନ୍ତି। 3 ଦିନ ପରେ ବୁଲିକିରି ପୁଣି ମହାପ୍ରଭୁଙ୍କ ପାଖରେ ଆସନ୍ତି। ଏଇଟା ହଉଛି କଣ ଦିଅଁ ସେଠି।
परब्रह्म ब्रह्मादिभिर्वन्द्यमानं शिवं शङ्करं शम्भुमीशानमीडे। कपालं त्रिशूलं कराभ्यां दधानं पदाम्भोजनं राय कामं दधानम्। बलीवर्दयानं सुराणां प्रधानं शिवं शङ्करं शम्भुमीशानमीडे। शरच्चन्द्रगात्रं गणानन्दपात्रं त्रिनेत्रं पवित्रं धनेशस्य मित्रम्। अपर्णाकळत्रं सदा सच्चरित्रं शिवं शङ्करं शम्भुमीशानमीडे। हरं सर्पहारं चिताभूविहारं भवं वेदसारं सदा निर्विकारम्। श्मशाने वसन्तं मनोजं दहन्तं शिवं शङ्करं शम्भुमीशानमीडे।
ହଣ୍ଡା ହଣ୍ଡା ପରିମାଣର କ୍ଷୀରରୁ ପ୍ରସ୍ତୁତ କ୍ଷୀରି ବା ପାୟସ ସହ ଅନ୍ନ ଓ ଡାଲମା ଠାକୁରଙ୍କୁ ଭୋଗ କରାଯାଇ ଏଠାରେ ଭକ୍ତଗଣଙ୍କ ମଧ୍ୟରେ ବିତରଣ କରାଯାଏ। ଠାକୁରଙ୍କ ମହିମା ତ ଅନେକ। ଯିଏ ଏଠାକୁ ଆସିଛନ୍ତି, କିଛି ନା କିଛି ପରିମାଣରେ ଏଠାରେ ଈଶ୍ୱରୀୟ ସତ୍ତାକୁ ଅନୁଭବ କରିବାରେ ସକ୍ଷମ ହୋଇଛନ୍ତି। ଆସନ୍ତୁ ତେବେ ପୂଜକଙ୍କ ଠାରୁ ଜାଣିବା ଶ୍ରୀ ଶଙ୍କରେଶ୍ୱରଙ୍କ ସମ୍ବନ୍ଧରେ ପ୍ରଚଳିତ ଥିବା କିମ୍ବଦନ୍ତୀରୁ କିଛି।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପରମଭୂଷଣಂ ମୃଗଧରಂ, ବନ୍ଦେ ସୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ପରିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନା ଶ୍ରେୟବରଦಂ, ବନ୍ଦେ ଶିବ ଶଙ୍କରಂ। ଓମ୍ ପ୍ରଥମं ଚ ମହାଦେବं, ଦ୍ୱିତୀୟं ଚ ମହେଶ୍ୱର, ତୃତୀୟେ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ। ଦ୍ୱାଦଶ ନାମରେ ଅଛନ୍ତି। ତୃତୀୟରେ ଆମର ଶଙ୍କରେଶ୍ୱର। ଆଉ ଗୋଟେ ପର୍ବ ହୁଏ। ସେ ପର୍ବରେ ରହଣି ହବ, ଖଜା ହବ, ଘିଅ ଅନ୍ନ, ଡାଲମା, କ୍ଷୀରି, ଖଟା, ବେସର ଯାବତୀୟ ହବ। ସେ ବଡ଼ ପରିବାରରେ ଲୋକ 2000 ହଜାରଙ୍କ ଭିତରେ ସେଇଟାକୁ ବି ଖା ପିଆ ହୁଏ। ଏମିତି ସବୁ ଦିଆଯାଏ। ସବୁ ଅନୁଷ୍ଠାନ ଦିଅଙ୍କ ତରଫରୁ ଏଇଟା ସବୁ ଦିଆଯାଏ। ଦ୍ୱିତୀୟରେ ଦିଅଙ୍କ ନୀତି ହୁଏ। ସକାଳୁ ମହାପ୍ରଭୁ ମଙ୍ଗଳ ଆଳତୀ ହୁଅନ୍ତି। ମଙ୍ଗଳ ଆଳତୀ ସରିସାରିଲା ପରେ ତାପରେ ଦିଅଙ୍କର ଅବକାଶ ହୁଅନ୍ତି, ଗାଧାନ୍ତି, ଚନ୍ଦନ ପିନ୍ଧନ୍ତି, ବେଲପତ୍ର ପିନ୍ଧନ୍ତି, ଫୁଲ ପିନ୍ଧନ୍ତି। ଯାବତୀୟ ସରିଲା ପରେ ବାଳ ଭୋଗ ହୁଏ, ଚୁଡ଼ା ଆଶା, କଳିକତା ଆଉ ଅନ୍ୟାନ୍ୟ ଯାହା ଯାହା ମିଳିଲା ଖାଇବା, ଫଳ ଫଳ ସବୁ ମିଶିକି ଗୋଟେ ବାଳଭୋଗ ହୁଏ। ଦ୍ୱିତୀୟରେ ମଧ୍ୟାହ୍ନ ଭୋଗକୁ ଘିଅ ଅନ୍ନ, ଡାଲମା, କ୍ଷୀରି, ଖଟା ଏମିତି ସବୁ 3, 4, 5 ପ୍ରକାର ଜିନିଷ ତା ଦେହରେ ହୁଏ। ଆଉ ଅନ୍ୟାନ୍ୟ ବି ଭକ୍ତମାନେ ମହାସମାଜ ସବୁ ଆସୁଛନ୍ତି, ତାଙ୍କର ଯାହାର କୋଠ ଭୋଗ ଲାଗିଲା ତାଙ୍କର କୋଠ ଭୋଗରେ ଭୋଗ ଦିଆଯାଏ, ନଚେତ ଅନ୍ୟାନ୍ୟ ପାଣି ଛିଡ଼ିଆ ହେଇକି ତାଙ୍କୁ ସବୁ ଦିଆଯାଏ। ତୃତୀୟରେ ସନ୍ଧ୍ୟା ବେଳକୁ ମଙ୍ଗ ପୁଣି ଆଳତି ହୁଅନ୍ତି, ସନ୍ଧ୍ୟା ଆଳତି ହୁଅନ୍ତି। ଆଳତି ପରେ ପୁଣି ବାଳଭୋଗ ହୁଏ। ବାଳଭୋଗ ସରିଲା ପରେ ପୁଣି ଡାଲମା ଅନ୍ନ ଆଉ ଖଟା ଟିକେ କି ଦହି ପଖାଳ ଟିକେ ହେଇକି ମହାପ୍ରଭୁ ପୂଜା କରିକି ମହାପ୍ରଭୁ ଭୋଗ ଆସୁନାହାନ୍ତି। ଇଏ କଣ ସେତେବେଳେ ବହୁ ସମୟରେ ବହୁ ଲୋକ ସବୁ ଆସୁଥିଲେ। ଦିନକୁ 5-10 ଷ୍ଟାଫ ରୋଷେଇ ଆସି କରନ୍ତି। ଏବେ ଏଠି ଯାହାକି ମାନେ ସମୟ ଟିକେ ମିଳେନି, ଏତେ ଲୋକ ସମାଗମ ହୁଅନ୍ତି। ଏଇନେ ବର୍ତ୍ତମାନ ଯୁଗକୁ ନେଇକି ସବୁ ତ ରାସ୍ତାଘାଟ ସବୁ ପ୍ରକାର ହେଇଗଲା। ଆଉ ଅନ୍ୟାନ୍ୟ ସବୁ ନୂଆ ନୂଆ ସବୁ ମହାଦେବ ସବୁ ଶୈବମୂର୍ତ୍ତି ସବୁ ବସିଲେଣି। ଲୋକ ସବୁ ଆଉ ଯେଉଁ ଆଧ୍ୟାତ୍ମିକ ଛାଡ଼ିକିରି ବର୍ତ୍ତମାନ ସବୁ ଠାକୁରାଣୀଙ୍କ ମତକୁ ନେଇ ସେଠି ସବୁ ଅଲଗା ପରେ ପରେ ବହୁ ଲୋକ ସମାଗମ ସବୁ ହୁଅନ୍ତି। ଆଦର୍ଶ ମହାପ୍ରଭୁ ଜିନିଷ ଯୋଉ ତାକୁ ଟିକେ କମ୍ କରିବା ହେଉଛି, ତଥାପି ଆସୁଛନ୍ତି। କେତେବେଳେ 100 ଜଣ ଆସୁଛନ୍ତି, କେତେବେଳେ 50 ଜଣ ଆସୁଛନ୍ତି, କେତେବେଳେ 200 ଲୋକ ଆସୁଛନ୍ତି ଏଇଆ।
ଶୂଲପାଣେ ପଠେତ୍ స్తోత్రరత్నం త్విహ ప్రాప్య రత్నం సుపుత్రం సుజానం సుమిత్రం కళత్రం విచిత్రై సమారాధ్య మోక్షం ప్రయాతి.
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।